ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। 8 ଦିନିଆ ବାରପାହାଡ଼ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଖେଦାପାଲି ଶ୍ରୀମନ ଷ୍ଟାର ଟିମ୍ ହେଇଛନ୍ ଚାମ୍ପିୟନ। ଏଥିର ସାଙ୍ଗେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ହାଇସ୍କୁଲ ପଡ଼ିଆରେ ଚାଲିଥିବାର ବାରପାହାଡ଼ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେଇଯାଇଛେ। ଫାଇନାଲ ଖେଲ ଖେଦାପାଲି ଶ୍ରୀମାନ ଷ୍ଟାର ଆରୁ ବଡଡୋଲ ଟିମ୍ ଭିତରେ ହେଇଥିଲା। ଅଧ୍ୟକ୍ଷ କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରେମାନନ୍ଦ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅମ୍ବାଭନା ବ୍ଲକ ଅଧ୍ୟକ୍ଷା ନୀଲକୁମାରୀ ନାୟକ ଆରୁ ଭଟଲି ବ୍ଲକ ଅଧ୍ୟକ୍ଷା ପ୍ରେମାବତୀ ଶାହ, ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ସ୍ଥାନୀୟ ସରପଞ୍ଚ ଆନନ୍ଦ ଖମାରୀ, ସାମାଜିକ କର୍ମୀ ସତ୍ୟଭୂଷଣ ସାହୁ, ଭଟଲି ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ପ୍ରେମରାଜ ମେହେର ସମ୍ମାନିତ ଅତିଥି ଭାବେ ଆସି ଦୁହି ଟିମ୍କେ ପୁରସ୍କାର ଦେଇଥିଲେ। ବଡଡୋଲ ଟିମ୍ର ଯତୀନକେ ଶ୍ରେଷ୍ଠ ଖେଳାଳି, ଖେଦାପାଲି ଶ୍ରୀମନ ଷ୍ଟାରର ବିକି ନାୟକ ବେଷ୍ଟ ଗୋଲକିପର ଆରୁ ମହେନ୍ଦ୍ରକେ ଶ୍ରେଷ୍ଠ ପ୍ରତିରକ୍ଷା ଖେଳାଳି ଭାବେ ପୁରସ୍କାର ଦିଆଯାଇଥିଲା। ଗୌରାଙ୍ଗ ପାଣ୍ଡେ, ସଞ୍ଜୀବ ଗୋପାଳ ନାୟକ ଆରୁ ସଚିନ ଭୁଏ ଖେଲ ବୁଝାବୁଝି କରୁଥିଲେ। କମଗାଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ପର୍ଦ୍ଦା ପଛର ମେନ୍ ଲୋକମାନେ ହେଲେ ଫୁଟବଲ ଆସୋସିଏସନର ସଭାପତି କମଲକାନ୍ତ ଗଡ଼ତିଆ, ରୁକ୍ମଣ ପ୍ରଧାନ, ମନୋଜ ଗଡ଼ତିଆ, ସୁମନ୍ତ, ପ୍ରଭାସ, ତରଣୀ, ଶ୍ୟାମ, ହେମାକାନ୍ତ, ନୀତେଶ, ଆଲାକ ଆରୁ ସୁଜିତ। ଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖବାର୍ ଲାଗି ନାହେଲେ ବି 20ନୁ 30 ହଜାର ଲୋକ ଆଇଥିଲେ। ଶେଷକେ ଯୋଉ ଦେଖମା ଆରୁ ସୁନମା କାଣା କହିଲେ ମୁଖ୍ୟ ଅତିଥି ନୀଲକୁମାରୀ ନାୟକ, ଜିତଲା ହାରଲା ଟିମ୍ର ଲୁକେ ଆରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିବାର ଲୁକେ।
ମୁଇଁ ଖେଦାପାଲି ସିମନ ଷ୍ଟାର କ୍ୟାପ୍ଟେନ୍ ସନ୍ଦୀପ ନାୟକ ମୋର୍ ନାଁ। ଆଉ ଆଜି ଯେନ୍ ଗେମ୍ଟା ହେଲା, ବହୁତ ବଢ଼ିଆ ହିସାବେ ଆମେ ଖେଳିଲୁ। ପିଲାମାନେ ବହୁତ ବଢ଼ିଆ ସପୋର୍ଟ କଲେ। ଆଉ ସବୁ ଜୁନିୟର ପିଲାମାନେ ଯେତେ ବି ଖେଲୁଛନ୍, ସବୁ ଜୁନିୟର ପିଲାମାନେ ବହୁତ ସାଥ ଦେଇକରି ଆମକୁ ଖେଳିଲେ। ଆଉ ପବ୍ଲିକର ସପୋର୍ଟ ବି ବହୁତ ବଢ଼ିଆ ଥିଲା ଆମର ଉପରେ। ପଡ଼ିଆ ବି ବହୁତ ବଢ଼ିଆ ଅଛି, ବହୁତ ଭଲ ଲାଗଲା ଏଇ ପଡ଼ିଆରେ ଆସିକି ଖେଲିକରି ଆମକୁ। 8 ଦିନର ମ୍ୟାଚ୍ ଭିତରେ ଆମର ଯେତେ ବି ଦିନ ଆସିଛୁ, ଆମକୁ ବହୁତ ବଢ଼ିଆ ମାନେ ସପୋର୍ଟ ମିଲିକରି ବହୁତ ବଢ଼ିଆ ହିସାବେ ଆମେ ଖେଲିଛୁ ପବ୍ଲିକ ଲାଗି। ଆମେ ପହଲା ଲିଗ୍ ଖେଲିଲୁ, କ୍ୱାର୍ଟର ଫାଇନାଲ୍ ଖେଲିଲୁ, ତାପରେ ସେମି ଫାଇନାଲ୍ ଖେଲିଲୁ। ସେମି ଫାଇନାଲ୍ ପରେ ଆଜି ଫାଇନାଲ୍ରେ ବିଜେତା ହେଇଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମର ପବ୍ଲିକ ଯେନ୍ଟା ଥିଲେ ବହୁତ ବଢ଼ିଆ ଥିଲେ। ପବ୍ଲିକ ମାନଙ୍କୁ ଖାସ କରି ମୁଇଁ ଧନ୍ୟବାଦ ଦେମି, କାହିଁକି ପୁରା ସାଇଲେଣ୍ଟଲି ଆମକୁ ଏଇଟା କରିଥିଲେ, କେନ୍ ମାନେ ଖରାପ ଭାଷା ବି ୟୁଜ୍ ନାଇଁ କରି। ଆଉ ଅର୍ଗାନାଇଜ୍ ବାଲେ ଆମକୁ ଯେନ୍ ଟିମ୍ ଆମର ମ୍ୟାଚ୍ ଯେନ୍ ଦେଇଥିଲେ, ମାନେ ଯେନ୍ ମ୍ୟାଚ୍ ଦେଲେ ବୋଲି ଆଜି ଆମେ ସଫଳ ହେଇକରି ଜାଗାନୁ ଆମେ ଜିତିକରି ଯାଉଛୁ, ତାଙ୍କର ଲାଗି ବି ଧନ୍ୟବାଦ ମୋତେ।
ମୁଇଁ ମଣ୍ଟୁ ବାଗ, ବଡ଼ଡୋଲ ଟିମ୍ର ଇହାଦେ ସକ୍ରିୟ ସଦସ୍ୟ ଅଛେ ଫୁଟବଲ ଟିମ୍ର। ତ ଆଜି ଆମର ଫାଇନାଲ ମ୍ୟାଚ୍ ଥିଲା, ଯେନ୍ଟାକି ଆମର ପିଲାମାନେ ବହୁତ ମେହନତ କରିକି ଫାଇନାଲ ଯାଇ ଆସିଥିଲୁ ଆଉ ବହୁତ ବଢ଼ିଆ ଖେଳିଥିଲେ। ତାଙ୍କର ମେହନତର ଫଳ ଲାଗି ଆଜି ଆମେ ଫାଇନାଲକେ ପହଞ୍ଚିଥିଲୁ। ଆଉ ଆଜି ଫାଇନାଲରେ ଆମେ 0-2ରେ ହାରିଯାଇଛୁ, ଯେନ୍ଟାକି ଟିକେ ଦୁଃଖ ଲାଗୁଛେ। ଫିର୍ ବି ଆମର ପିଲାମାନଙ୍କର ମେହନତ ମାନବାର ପଡ଼ବା, ଯେନ୍ଟାକି ବହୁତ ଜୁନିୟର ପିଲାମାନେ ବହୁତ ଭଲ ଖେଲିଛନ୍। ଆଗାମୀ ଦିନରେ ଭଲ ଖେଲିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛେ। ଆଉ ଇନ ଯେନ୍ ଆମର ଅର୍ଗାନାଇଜେସନ୍ ଅଛନ୍ କମଗାଁର, ଯେନ୍ଟାକି ବାରପାହାଡ଼ କପ୍ ବିଗତ ପୁରା 11 ବର୍ଷ ଧରି ହେଲା କରୁଛନ୍ ସେମାନେ ଟୁର୍ଣ୍ଣାମେଣ୍ଟ, ଆଉ ବହୁତ ବଢ଼ିଆ ଭାବେ ଅର୍ଗାନାଇଜ୍ କରୁଛନ୍। ଆଉ ବିଶେଷ କରି କମଲକାନ୍ତ ଗଡ଼ତିଆ ପଟେଲ ଆଜ୍ଞା ବି ବହୁତ ସହଯୋଗ କରସନ୍, ସେଥିର୍ଲାଗି ତାକୁ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ଆମ ଟିମ୍ କେନ୍ତାରି ଭଲ୍ କର୍ମୁ, ସେଥିର୍ଲାଗି ଆମର ପ୍ରଚେଷ୍ଟା ଜାରି ରହେବା। ଆଉ ବହୁତ ବଢ଼ିଆ ମେହନତ କର୍ମୁ, ପ୍ରାକ୍ଟିସ୍ ବହୁତ ଭଲସେ କର୍ମୁ। ନେକ୍ସଟ ଟାଇମ୍ ଯେବେ ଆମେ ଚମ୍ପିୟନ୍ ହେଇକରି ଯିମୁ ବୋଲି ଆଶା ମୋର। ଫୁଟବଲ ଖେଳଟା ଗୋଟେ ଏନ୍ତା ଜିନିଷ ହେ, ଯେନ୍ଟାକି ହାର ଜିତ ସବୁବେଳେ ଲାଗି ରହିଥିସି। ଗୋଟେ ଟିମ୍ ହାରବା ବେଲେ ଆଉ ଗୋଟେ ଟିମ୍ ଜିତବା। ତ ଆଜ୍ ଆମେ ହାରିଛୁ ବୋଲି ସିମନ ଷ୍ଟାର ଜିତିଛେ, ଆଉ ଯଦି ଆମେ ଜିତିଥିଲୁ ସେମାନେ ହାରିଥିତେ। ହାର ଜିତଟା କିଛି ବଡ଼ ଜିନିଷ ନୁହେଁ। ସେ ଖେଲର ଯେନ୍ ମନୋଭାବ, ଖେଲୋଆଲ ମନୋଭାବ ନେଇକରି ଖେଲୁଛନ୍ ପିଲାମାନେ, ସେଟା ବହୁତ ବଡ଼ କଥା। ଆଉ ରେଫରୀ ଆଜ୍ଞା ମାନେ ବହୁତ ବଢ଼ିଆ ଡିସିଜନ୍ ଦେଇଥିଲେ, ବହୁତ ବଢ଼ିଆ, ଯେନ୍ଟାକି ଆମର ଗୌରାଙ୍ଗ ପାଣ୍ଡେ ଥିଲେ ଆଉ ଆମର କଲାପାଏର ଯେନ୍ ଦାଦା ଅଛନ୍, ତାପରେ ଅଫିସିଆଲରେ ଆଉ ସଞ୍ଜୀବ ଦାଦା ଅଛନ୍, ଯେନ୍ଟା ବହୁତ ବଢ଼ିଆ ଡିସିଜନ୍ ଦେଇଥିଲନ୍। ଆଉ ଏ ଟୁର୍ଣ୍ଣାମେଣ୍ଟ ବହୁତ ବଢ଼ିଆ ରହିଲା। ଆଉ ଏଇଟା ଗୋଟେ ଆମର ଟିମ୍ର ଲାଗି ୟାଦଗାର ରହିଗଲା, ଯେନ୍ଟାକି ଆମେ ଓନ୍ ଟିମ୍ରେ ଆସିକରି ଆଜ ଫାଇନାଲ୍ ଯାଇଥିଲୁ। ଆଉ ଫାଇନାଲ୍ରେ ହାରିଛୁ, କିଛି ଦୁଃଖ ନାଇଁନ। ଫିର୍ ବି ନେକ୍ସଟ ଟାଇମ୍ ଯେବେ ଆମର ପୁରା ବିଜୟ ଧାରା ଜାରି କରିକି ରଖମୁ ଆଉ ବହୁତ ବଢ଼ିଆ ମେହନତ କରି ଖେଲମୁ। ଆଉ ଆଜି ଏ ଟୁର୍ଣ୍ଣାମେଣ୍ଟକେ ଯେନ୍ ଅର୍ଗାନାଇଜ୍ କରିଛନ୍ କମଗାଁ ଫୁଟବଲ ଆସୋସିଏସନ୍ ଆଉ ଆମର ଯେନ୍ ଅଛନ୍ ପଟେଲ ସାର୍, ଗଡ଼ତିଆ ସାର୍, ତାଙ୍କର ମେହନତ ଲାଗି ବହୁତ ବଢ଼ିଆ ମାହୋଲ କ୍ରିଏଟ୍ କରିଥିଲେ। ଇନୁ ପାଖାପାଖି ଦର୍ଶକ ପୁରା ଆଜି 20ରୁ 30 ହଜାର ଥିଲେ, ଯେନ୍ଟାକି ଷ୍ଟାଣ୍ଡରେ। ଆଉ ବହୁତ ବଢ଼ିଆ ମଜା ଲାଗଲା, ଖେଲବାର୍ ଲାଗି ବି ବହୁତ ଭଲ ଲାଗଲା। ଆଉ ଅଶେଷ ଧନ୍ୟବାଦ କମଗାଁ ଆଗେ, ଯେନ୍ଥିର ଲାଗି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆମର ଗାଁ ଗଲିରେ କରିପାରୁଛନ୍, ସେଥିର୍ ଲାଗି ତାଙ୍କର ଗାଁ ବାଲେକୁ ଆଉ ଅର୍ଗାନାଇଜିଂ କମିଟିକୁ ଅଶେଷ ଧନ୍ୟବାଦ।
मैं नील कुमारी नायक, अमाभना ब्लॉक अध्यक्ष। आज मैं भटली निर्वाचन मंडली के कमगांव गांव में मुझे अतिथि रूप में बुलाया गया था। यहाँ फुटबॉल मैच का समापन आयोजन किया गया था। उसमें आज मुझे बहुत खुशी हुई कि आज देखी मैं कि फुटबॉल मैच में खिलाड़ी तो बड़े उत्साह जोश के साथ खेल रहे थे, बाकी दर्शकगण में और बहुत बड़ी ही उत्साह थी।
और ऐसे ही अगर हम हमारे ग्रामीण अंचल से खेलों का जो है उसको आगे बढ़ाएं, ताकि आप सब भी जानते हैं कि खेल के नाम से भी कई देश विदेशों को जाना जाता है। तो मैं आशा करती हूँ भटली निर्वाचन मंडली भी एक खेल के नाम से भी जाना जाए, क्योंकि यहाँ हमारे मान्यवर मंत्री महोदय हमारे भटली विधानसभा को विकास की राह पर बहुत ऊंचाई तक ले चले हैं। ऐसे ही मैं आशा करती हूँ हमारे नवीन पटनायक और हमारे सुशांत सिंह महोदय हमारे भटली निर्वाचन मंडली के लिए जो अथक प्रयास कर रहे हैं और खेल को भी जो हमारे नवीन पटनायक जी बहुत प्रोत्साहन दे रहे हैं। आप सब जानते हैं कि हॉकी के नाम से भी हमारे उड़ीसा को जाने जाने लगा है। हाल ही में अताबीरा में प्रमोद भगत सिंह जो गोल्ड मेडलिस्ट हुए हैं, मैं आशा करती हूँ कि मेरे भटली निर्वाचन मंडली से भी खेल के नाम से उनको भी बहुत बहुत प्राइज़ मिले और अपना जो टीम वर्क है और जो डिसिप्लिन में यहाँ आज जो खेल खेला गया वो मुझे बहुत खुशी हुई। धन्यवाद।
ମୋର ନାଁ ପ୍ରେମାନନ୍ଦ ପଟେଲ, ପ୍ରିନ୍ସିପାଲ, କମଗାଁ ଜୁନିୟର କଲେଜ ଆଉ କମଗାଁ ଫୁଟବଲ ସଂଘର କୋଚ୍। ଆଉ ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନୀ ହେଲା, ବହୁତ ବଢ଼ିଆ ହେଲା। ଆଉ ବେଶୀ ଆମେ ଖୁସି ହେଲୁ ଯେ ଆଜିକାର ଏଇ ଟୁର୍ଣ୍ଣାମେଣ୍ଟରେ ଯେନ୍ ଗେଷ୍ଟ ହେଲେ, ଅତିଥି ହେଲେ ଆମର ତିନି ଜଣ, ଆମର ଭଟଲି ବ୍ଲକ, ସୋହେଲା ବ୍ଲକ, ଉମାମନା ବ୍ଲକର ତିନି ଜଣ ଚେୟାରମ୍ୟାନ୍ ଆଜି ପାଇଥିଲୁ ଆମେ। ତାର ସାଙ୍ଗେ ଆଜି ଯେନ୍ ମ୍ୟାଚ୍ ବି ହେଲା, ବହୁତ ଉତ୍ସାହ ଉଦ୍ଦୀପନା ଦେଇଥିଲା ଆମକୁ ଆଉ ବହୁତ ବଢ଼ିଆ ହେଲା। ଆଉ ଆଜି ଖେଦାପାଲି ବହୁତ ବଢ଼ିଆ ଖେଳିକିରି 2-0ରେ ବିଜୟୀ ହେଇଛି।
ଜୀବର୍ଦ୍ଧନ ବରିହା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ସୋହେଲା ବ୍ଲକ। ଆଜି ଭଟଲି ବ୍ଲକ କମଗାଁଠାରେ ଚାଲିଥିବା 11ତମ ବାରପାହାଡ଼ା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ। ଆଉ ଉଦଯାପନୀ ଦିବସରେ ଆଜି ଆମେ ଯୋଗଦାନ କରିଛୁ ଏବଂ କ୍ରୀଡ଼ାର ବିକାଶ ପାଇଁ ଓଡ଼ିଶାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏହି ପଦକ୍ଷେପ ଉପରେ ଅନେକ ଗୁଡ଼ିଏ ଯେ ଗ୍ରାମାଞ୍ଚଳର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି କି ଫୁଟବଲ ଚାଲିଛି, ତାର ବିକାଶ ପାଇଁ ପ୍ରତ୍ୟେକ ଜିଲ୍ଲାରେ କ୍ରୀଡ଼ା ବିକାଶ କେନ୍ଦ୍ର ଖୋଲିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ସମ୍ପୃକ୍ତ ବ୍ଲକର ମିନି ଷ୍ଟାଡ଼ିୟମ ଗୁଡ଼ିକୁ କିପରି ଅନୁଦାନ ଦିଆଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ରଖିଛନ୍ତି। ସେଥିପାଇଁ ଆଜି ଯେଉଁ ପ୍ରୟାସ ଚାଲିଛି, ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମୁଇଁ କଙ୍ଗା ଫୁଟବଲ ଏଥଲେଟିକ୍, କଙ୍ଗା ଫୁଟବଲ ଟିମ୍ର ସଭାପତି କମଳାକାନ୍ତ ଗଡ଼ତିଆ। ଆମର ବାରପାଳ 11ତମ ଟୁର୍ଣ୍ଣାମେଣ୍ଟ ଥିଲା ଏଇଟା, ଆଉ ଏଥିରେ 16ଟା ଟିମ୍ ଯୋଗଦାନ ଦେଇଥିଲେ। ଆଉ ଆଜି ଥିଲା ଫାଇନାଲ୍। ଆଉ ଏଇଟା 13 ତାରିଖ ଆରମ୍ଭ ହେଇଥିଲା, ଏଇ 20 ତାରିଖ ଶେଷ ହେଲା। ଏଥିରେ ଯେତିକି ବି ଟିମ୍ ଆସିଥିଲେ ପୁରା ଆରାମସେ ହସି ଖୁସି କରି ସମସ୍ତେ ଗଲେ। ଆଉ ଏଇଟା ଆମର ଗାଁର ଯେତିକି ଲୋକ ଆମ ବାଡ଼ କପ୍କେ ସପୋର୍ଟ କରିଛନ୍, ସେମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଆଉ ପବ୍ଲିକ୍ ବି ବହୁତ ଉତ୍ସାହ ଥିଲେ ଆଜି, କାହିଁକି ଆମର ଆଜି ଗୋଟେ ଯାତ୍ରା, କାଲି ବି ଗୋଟେ ଯାତ୍ରା ଅଛି। ପବ୍ଲିକ୍ ବହୁତ ଖୁସି ଆମ ବାରପାଳ କପ୍ରେ। ନେକ୍ସଟ ଟାଇମ୍ରେ ଯେ ଆମେ କରମୁ ନେକ୍ସଟ ଇୟର୍ରେ ଆଉ ଟିକେ ଏଥିରୁ ଆଉ ବହୁତ ବେହତର କରମୁ ବୋଲିକିରି ଆମେ ଆଶା ରଖିଛୁ। କୋଭିଡ଼ ନିୟମ ମାନିକିରି ଆମେ ଏଇଟା ଟୁର୍ଣ୍ଣାମେଣ୍ଟଟା କରାହେଇଥିଲା। ଆଉ ନେକ୍ସଟ ଟାଇମ୍ ଯଦି ଥିବା ଅସୁବିଧା ହେଲେ ସେ କୋଭିଡ଼ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଇଏ କରିକିରି ଆମେ କରମୁ। ଆଜି ଦେଖବାର୍କେ ଖୁସି ଲାଗଲା ଯେ ଆଜି ଫାଇନାଲ୍ ମ୍ୟାଚ୍ ଦେଖବାର୍କେ ହଜାର ହଜାର ଲୋକ ଆସିଥିଲେ ମ୍ୟାଚ୍ ଆନନ୍ଦ ନେବାର୍କେ, ଆଉ ନେଲେ ବି ବହୁତ ବଢ଼ିଆ ଫାଇନାଲ୍ ହେଲା। 35 ମିନିଟ୍ ଲେଖା ହେଇଥିଲା। ରେଫରୀ ମାନେ ବହୁତ ବଢ଼ିଆ ଖେଲାଲେ, ତାହାକୁ ମୁଁ ଧନ୍ୟବାଦ ଦଉଛେଁ। ଆଉ ଆମର ଯେନ୍ ଗେଷ୍ଟ ମାନେ ଆଇଛନ୍ ତାହାକୁ ବି ଧନ୍ୟବାଦ ଦଉଛେଁ ଆସିକିରି ଆମର ଟାଇମ୍ ଟିକେ ଦେବାର୍ ଲାଗି। ଆମକୁ ସବୁବେଳେ ସାଥ ଦେଇ ଆସିଥିବା ଯେଉଁ ରିପୋର୍ଟର ରାଜ ଶର୍ମାଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆଉ ନେକ୍ସଟ ଟାଇମ୍ ବି ଆମକୁ କୋଅପରେଟ୍ କରିବେ ବୋଲିକିରି ଆମେ ଆଶା ରଖିଛୁ।
ଇ ଟୁର୍ଣ୍ଣାମେଣ୍ଟକେ ଫେର୍ ଭଲସେ ଯେନ୍ତା କରବେ। ମୁଇଁ ଅତିଥି ଅଛନ୍, ସବୁ ଘର ଦ୍ୱାର ଭୁଲିକରି କମିଟି ପିଲାମାନଙ୍କୁ ଗ୍ରାମବାସୀମାନଙ୍କ ତରଫରୁ ବହୁତ ଧନ୍ୟବାଦ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।